ବର୍ଷିଲେ କଟକ ମେୟର ସୁବାସ ସିଂ। କ୍ରସ୍ ଭୋଟିଂ ନେଇ ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି ବୋଲି ସୁବାସ ସିଂ କହିଛନ୍ତି। କ୍ରସ୍ ଭୋଟିଂ କରିଥିବା ନେତା ଖତ ହୋଇଯିବେ, ସୁବାସ କହିଛନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ଯଦି ଦମ ଅଛି ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ। ଭିକେ ପାଣ୍ଡିଆନଙ୍କ ଓଡ଼ିଶା ଏବଂ କଟକ ପ୍ରତି ଅବଦାନ ଅନେକ। କଟକରେ ବିଜେଡି ବହୁତ ମଜବୁତ ଅଛି, ଏକଥା ସୁବାସ ସିଂ କହୁଛନ୍ତି ଏବଂ ବହୁ ନେତା କଟକ ବିଜେଡିରେ ଅଛନ୍ତି ବୋଲି ମଧ୍ୟ ତାଙ୍କର ମତ ରଖିଛନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କିଛି ବ୍ୟକ୍ତି ଚଳାଇଥିଲେ, ଏକଥାକୁ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର କ'ଣ ଅବଦାନ ରହିଛି କଟକ ପ୍ରତି, ଓଡ଼ିଶା ପ୍ରତି, ସେ କଥାକୁ ମଧ୍ୟ କହିଛନ୍ତି। ଏପଟେ ପ୍ରେସମିଟ୍ କରି ମେୟର ସୁବାସ ସିଂ ବର୍ଷିବା ସହିତ କ୍ରସ୍ ଭୋଟିଂ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି ବୋଲି କହିଛନ୍ତି ସୁବାସ ସିଂ।
ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର ତିନି ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ ତିନି ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଇଭଳି ଭାବରେ ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ ପାଇଁ 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।